ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛୁ। ଆଉ ପରମେଶ୍ୱର ଆମମାନଙ୍କୁ କେତେ ସୁନ୍ଦର ବାକ୍ୟ ଦେଇକି କଥା କହୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା ତାଙ୍କୁ। ଆଉ ବିଶେଷରେ ଆଜି ଯେଉଁ ବାକ୍ୟ ଆମେମାନେ ଆଲୋଚନା କରିବା, ସେ ବାକ୍ୟ ହେଲା ଅନ୍ତଃକରଣ ଅନୁସନ୍ଧାନ କରିବାର ପରମେଶ୍ୱର, ଯିଏକି ଆମମାନଙ୍କ ଅନ୍ତଃକରଣ ଦେଖନ୍ତି। ଅନେକ ସମୟରେ ଆମେମାନେ ଭାବୁ ଆମକୁ କେହି ଦେଖୁନାହାନ୍ତି, କିଏ ଆମ ବିଷୟରେ କ'ଣ ଜାଣିବ, କ'ଣ ବୁଝିବ, ଆଉ କିନ୍ତୁ ପରମେଶ୍ୱର ସବୁ କଥା ଜାଣିପାରନ୍ତି। ଆମର କଳ୍ପନା, ଆମେମାନେ କ'ଣ କ'ଣ ଚିନ୍ତା କରୁଛୁ, କେଉଁ ବିଷୟ ଭାବୁଛୁ, ସବୁ ବିଷୟ ପରମେଶ୍ୱର ଜାଣନ୍ତି। ସେଥିପାଇଁ ସେ ଅନ୍ତଃକରଣ ଅନୁସନ୍ଧାନ କରନ୍ତି ଯେ କେତେବେଳେ ଆମେ ତାଙ୍କ କଥାରେ ଆଲୋଚନା କରୁଛୁ, କେତେବେଳେ ତାଙ୍କ ବିଷୟ ଆମେ ଚିନ୍ତା କରୁଛୁ, କେତେବେଳେ ଜଗତ ବିଷୟ ଚିନ୍ତା କରୁଛୁ, କେତେବେଳେ ଆଉ କ'ଣ ବିଷୟ ଚିନ୍ତା କରୁଛୁ। ସେ ସବୁ ବିଷୟ, ଅନ୍ତଃକରଣର ସମସ୍ତ ବିଷୟ ପରମେଶ୍ୱର ଜାଣିପାରନ୍ତି। ଆଉ ଯଦି ଆମେମାନେ ସେ ବାକ୍ୟ ଦେଖିବା, ଯିରିମିୟ 17ର 9-10 ପଦ ଦେଖିବା। ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? କୁହାହେଉଛି, କିଏ ତାହା ଜାଣିପାରେ? ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମ୍ଭେ ମର୍ମ ପରୀକ୍ଷା କରୁ। ପ୍ରଭୁ ମନ କଥା, ମନରେ ଯାହା ଯାହା ଆମ ଦୁଶ୍ଚିନ୍ତା ଥିବ କି କ'ଣ ଭଲ କଥା, ସବୁ ଆମମାନଙ୍କ ଚିନ୍ତା ଭାବନା ବୁଝନ୍ତି, ଆମ ଅନ୍ତଃକରଣକୁ ଅନୁସନ୍ଧାନ କରନ୍ତି। ଆମେ ଦେଖିବା କେମିତି ପରମେଶ୍ୱର ଆମମାନଙ୍କ ଅନ୍ତଃକରଣ ଅନୁସନ୍ଧାନ କରନ୍ତି କିପରି, ତାହା ଆମେ ଦେଖିବା। ପ୍ରଥମେ ପରମେଶ୍ୱର ମନୁଷ୍ୟକୁ ବହୁତ ବଢ଼ିଆ ବନେଇଲେ। କହିଲେ ନିଜ ସ୍ୱରୂପରେ ଆମେ ମନୁଷ୍ୟକୁ ବନେଇବା। ଆଉ ସେ ଧୂଳିରୁ ଆମେମାନେ ଦେଖୁଛୁ, ସେ ଆମମାନଙ୍କୁ ବନେଇକି ତାଙ୍କର ଫୁଙ୍କ ଦେଇକି ଆମମାନଙ୍କୁ ନିଶ୍ୱାସ ଦେଇ ଜୀବନ ଦେଲେ, ଆଉ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଉ ସିଏ ତା ଭିତରେ ଗୋଟେ ଅନ୍ତଃକରଣ ସ୍ଥାପନ କଲେ। ପରମେଶ୍ୱରଙ୍କ ସ୍ୱରୂପ ଆମେମାନେ ବନାଇଥିଲୁ, କିନ୍ତୁ ଧୀରେ ଧୀରେ ମନୁଷ୍ୟ ପାପରେ ପଡ଼ିଲା। ଆମେ ଦେଖିବା ଯଦି ଆଦି 6ର 5 ପଦ, ତାହିଁରେ ଅଛି। ଆଦି 6ର 5 ପଦ ଦେଖୁଛୁ। ଏଠି ଲେଖା ହେଇଛି, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ପ୍ରଭୁ ବନେଇଲେ ତ ମନୁଷ୍ୟକୁ ବହୁତ ସୁନ୍ଦର ଭାବେ, କିନ୍ତୁ ତାପରେ ଦେଖିଲେ ମନୁଷ୍ୟର କଳ୍ପନା ଜଳ୍ପନା ତା ଭିତରେ ଅନେକ ମନ୍ଦ ବିଷୟ ରହୁଛି। ଆଉ ପ୍ରଭୁ ଇଚ୍ଛା କରନ୍ତିନି ଆମମାନଙ୍କ ଭିତରେ ସେ ମନ୍ଦ ଗୁଡ଼ିକ ରହୁ, କାରଣ ପ୍ରଭୁ ଆମମାନଙ୍କୁ ବନେଇଛନ୍ତି, ତାଙ୍କ ସ୍ୱରୂପ କରିଛନ୍ତି। ଅନେକ ସମୟରେ ଆମମାନଙ୍କ ଭିତରେ ସେ ମନ୍ଦ ପଶି ଆମମାନଙ୍କୁ କ'ଣ କରେ? ନଷ୍ଟ ଭ୍ରଷ୍ଟ କରିଦିଏ। ଏଠି ଲେଖା ହେଉଛି, ଯେତେବେଳେ ଆମମାନଙ୍କ ଭିତରେ ସେଇ ସବୁ ପଶିଲା, ସେତେବେଳେ ଆମେ ଈଶ୍ୱରଙ୍କଠୁ ଦୂରକୁ ଚାଲିଗଲୁ। ଲେଖା ହେଇଛି ଯିଶାଇୟ 29:13 ପଦରେ ଯେ ଆମମାନେ ପରମେଶ୍ୱରଙ୍କୁ ସତରେ ଆରାଧନା କରୁଛୁ, କିନ୍ତୁ ଅନେକ ସମୟରେ ଆମମାନଙ୍କ ଅନ୍ତଃକରଣ ସହିତ ଆମମାନେ ଆରାଧନା କରିନଥାଉ। ଯିଶାଇୟ 29ର ଯଦି ଆମମାନେ ଦେଖିବା 13 ପଦ, ସେଇଠି ଅଛି ଯେ ଆହୁରି ପ୍ରଭୁ କହିଲେ, ଏଇ ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓଷ୍ଠାଧରେ ଆମର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭ ବିଷୟକ ସେମାନଙ୍କ ଯେଉଁ ଭୟ ତା ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ। ପ୍ରଭୁ କହିଲେ, ମନୁଷ୍ୟ ତ ଡାକୁଛି ମୋତେ, ଆରାଧନା କରୁଛି, ମୋର ପ୍ରଶଂସା କରୁଛି, ମୋର ମୁଖରେ ଓଷ୍ଠାଧରେ ସମ୍ମାନ କରୁଛି, ମାତ୍ର ଅନ୍ତଃକରଣରେ ନାହିଁ। ଅନ୍ତଃକରଣ ଆମଠାରୁ ବହୁତ ଦୂରରେ ଅଛି। ପ୍ରକୃତରେ ପ୍ରିୟ ପିଲାମାନେ, ଆମମାନେ ଅନେକ ସମୟରେ ଉପର ତରିକାରେ ପ୍ରଭୁଙ୍କୁ ଡାକିଥାଉ, କିନ୍ତୁ ଅନ୍ତର ଭିତରେ ତାଙ୍କ ପ୍ରତି ପ୍ରେମ କି ସମ୍ମାନ କିଛି ନଥାଏ। ଆଉ ଯେତେବେଳେ ବି ବାକ୍ୟ କୁହାଯାଏ, ଆମେ ଅନେକ ସମୟରେ ଅନ୍ୟମନସ୍କ ହୋଇଯାଉ, ଆଉ ଠିକ୍ ସେ ଶୁଣିପାରି ନଥାଉ। ଅନେକ ସମୟ ମନୋଯୋଗ ସହକାରେ ତା ଶୁଣି ନଥାଉ କି ପାଳନ କରୁ, କାରଣ ଅନ୍ତଃକରଣ ଆମମାନଙ୍କର ଏହିପରି କୁଟିଳ ବିଷୟ ସବୁ ଥାଏ, ଯେଉଁଗୁଡ଼ିକ ଆମେ ପ୍ରାର୍ଥନା ବସିବା ସମୟରେ ମନେ ପଡ଼େ ବା ଅନେକ ସମୟରେ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ। ଧୀରେ ଧୀରେ ଆମ ଭିତରେ କ'ଣ ହେଲା ନା ମନ୍ଦ ପ୍ରବେଶ କରେ।
ଆଉ ଆମେମାନେ ଈଶ୍ୱରଙ୍କ ଠାରୁ ଦୂରକୁ ଦୂରକୁ ଚାଲିଯାଉ। ଈଶ୍ୱର ଆମକୁ ବହୁତ ସୁନ୍ଦର କରିକି ଗଢ଼ିଲେ, କିନ୍ତୁ ମନୁଷ୍ୟ ଅନେକ ବିଷୟ ଉଦ୍ଭାବନ କରି ଆଉ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲା। ଯେତେବେଳେ ଦୂରକୁ ଚାଲିଗଲା, ସେଇ ସମୟରେ ଆମମାନଙ୍କର ପରମେଶ୍ୱର କହୁଛନ୍ତି ଯେ ଯଦି ଆମେ ଈଶ୍ୱରଙ୍କ ପାଖକୁ ଫେରୁ, ଆମମାନଙ୍କ ଅନ୍ତଃକରଣ ପରିଷ୍କାର କରୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ପୁନର୍ବାର ତାଙ୍କ ସମ୍ମୁଖରେ ଛିଡ଼ା ହେବାକୁ ଦେବେ। ପ୍ରଥମ ଯୋହନ ଯଦି ଆମେ ଦେଖୁ, 3 ପର୍ବରେ 20-21ରେ ଲେଖା ହେଇଛି, 20-21 ପଦରେ ଲେଖା ହେଇଛି, ପୁଣି ଯେକୌଣସି ବିଷୟରେ ଆମ୍ଭମାନଙ୍କ ହୃଦୟ ଆମମାନଙ୍କୁ ଦୋଷୀ କରେ, ସେ ବିଷୟରେ ତଦ୍ୱାରା ତାଙ୍କ ଛାମରେ ଆପଣ ଆମମାନଙ୍କ ହୃଦୟ ସୁସ୍ଥିର କରିପାରିବା, କାରଣ ଈଶ୍ୱର ଆମମାନଙ୍କ ହୃଦୟଠାରୁ ମହାନ, ସେ ସବୁ ଜାଣନ୍ତି। ହେ ପ୍ରଭୁ, ହେ ପ୍ରିୟମାନେ, ଆମ୍ଭମାନଙ୍କ ହୃଦୟ ଯଦି ଆମମାନଙ୍କୁ ଦୋଷୀ ନ କରେ, ତାହେଲେ ଈଶ୍ୱରଙ୍କ ଛାମରେ ଆମମାନଙ୍କ ସାହସ ଅଛି। ଯଦି ଆମମାନଙ୍କ ଅନ୍ତଃକରଣ ଭଲ ଥାଏ, ଆମେ ଯଦି ପ୍ରକୃତରେ ପ୍ରଭୁଙ୍କ ଅନୁସାରେ କାର୍ଯ୍ୟ କରୁଛୁ, ଆମ ଚିନ୍ତା କଳ୍ପନା ସବୁଥିରେ ଯଦି ପରମେଶ୍ୱର ଅଛନ୍ତି, ତାହେଲେ ଆମମାନଙ୍କ ସବୁ ବିଷୟ ଅତି ଉତ୍ତମ ହେବ। ଆଉ ଆମମାନଙ୍କର ପରମେଶ୍ୱର ସେ ପ୍ରାର୍ଥନା ଶୁଣିବେ ଆଉ ସେଇ ଅନୁସାରେ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଆଜି ଦେଖିବା କେଉଁମାନେ ଈଶ୍ୱରଙ୍କର ଅନ୍ତଃକରଣ, ପରମେଶ୍ୱର କେମିତି ଅନ୍ତଃକରଣ ପରୀକ୍ଷା କରନ୍ତି, ସେ ବିଷୟରେ ବାଇବେଲରେ ଗୋଟେ ବହୁତ ଭଲ ବିଷୟ ଅଛି। ଗୋଟେ ବହୁତ ଭଲ ବିଷୟ ଅଛି ଯେ ଆମେ ତାହା ଦେଖିବା। ଲୂକ, ବାଇବେଲ କୁହେ ପରମେଶ୍ୱର ଆମମାନଙ୍କ ଅନ୍ତଃକରଣ ପରୀକ୍ଷା କରନ୍ତି। ଈଶ୍ୱର ଆମମାନଙ୍କ ଅନ୍ତଃକରଣ ପରୀକ୍ଷା କରି ଦେଖନ୍ତି। ତ ବାଇବେଲରେ ଆମେ ଦେଖିବା କେମିତି ଈଶ୍ୱର ଆମମାନଙ୍କ ଅନ୍ତଃକରଣ ପରୀକ୍ଷା କରନ୍ତି ଆଉ କିପରି ସେ ସବୁ ଜାଣିପାରନ୍ତି, ତାହା ଦେଖିବା। ବାଇବେଲରେ ଗୋଟେ ଷ୍ଟୋରି ଅଛି, ତାହା ହେଉଛି ଆମେ ପାଇବା ଲୂକ 7:36ରୁ ଯଦି ଆମେ ପଢ଼ିବା, ତାହେଲେ ଆମେ ଦେଖିବା ଆଶ୍ଚର୍ଯ୍ୟ ପ୍ରକାର ଗୋଟେ ବାକ୍ୟ, ଯେଉଁଠାରେ କି ପ୍ରଭୁ ଯୀଶୁ ନିଜେ ମନୁଷ୍ୟର ଅନ୍ତଃକରଣ କେମିତି ଅନୁସନ୍ଧାନ କରନ୍ତି ତାହା ଲେଖାଯାଇଛି। ଆଉ ଜଣେ ଫାରସୀ ତାହାଙ୍କୁ ଆପଣା ସହିତ ଭୋଜନ କରିବା ନିମନ୍ତ୍ରଣ କଲେ। ଜଣେ ଫାରସୀ ସେ ନିମନ୍ତ୍ରଣ କଲେ ତାଙ୍କ ଗୃହରେ ଭୋଜନ କରିବାକୁ। ଆଉ ଦେଖ, ସେଇ ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଯୀଶୁ ସେଇ ଫାରସୀଙ୍କ ଗୃହରେ ଭୋଜନରେ ବସିଛନ୍ତି, ଏହା ଜାଣିପାରି ସେ ଗୋଟେ ପାତ୍ରରେ ସୁଗନ୍ଧି ତୈଳ ଆଣିଲା। ଯୀଶୁ କ'ଣ କଲେ? ଜଣେ ଫାରସୀ ତାଙ୍କୁ ଡାକିଲା, ପ୍ରଭୁ ଆମ ଘରେ ଆପଣ ଆଜି ଭୋଜନ କରିବେ। ଯୀଶୁ ତାଙ୍କ ଶିଷ୍ୟମାନେ ସବୁ ଗଲେ। ଆଉ ସେଇ ସମୟରେ ଫାରସୀ ଯେଉଁ ନିମନ୍ତ୍ରଣ କରିଥିଲା, ଆଉ ତାଙ୍କ ସିଏ କ'ଣ କଲେ ନା, ଭୋଜନ ଯେତେବେଳେ ସମସ୍ତେ ବସିଛନ୍ତି, ସେଇ ସମୟରେ କ'ଣ କରିଛନ୍ତି ନା, ଗୋଟେ ପାପିନୀ ସ୍ତ୍ରୀ ଗୋଟେ ବହୁମୂଲ୍ୟ ତୈଳ ଧରିକି ସେ ପହଞ୍ଚି ଯାଇଛି ସେଇ ସ୍ଥାନରେ। ପଛଆଡ଼େ ତାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାଙ୍କ ପାଦ ସିକ୍ତ କରି ନିଜ ମସ୍ତକ କେଶରେ ତା ପୋଛିବାକୁ ଲାଗିଲା। ଆଉ ତାଙ୍କ ପାଦକୁ ଚୁମ୍ବନ କରୁ କରୁ ସେ ସୁଗନ୍ଧି ତୈଳ ଲଗାଇଦେଲା। ଆଉ ସେଇ ଲୋକଟା, ସେଇ ସ୍ତ୍ରୀ ଲୋକ କ'ଣ କଲା ନା, ଯୀଶୁଙ୍କୁ ସେ ତୈଳ ଢାଳି ତା ପାଦ କାନ୍ଦି କାନ୍ଦି ପାଦକୁ ନିଜର ବାଳରେ ସେ ପୋଛିଲା। ଆଉ ତାଙ୍କ ପାଦକୁ ଅଶ୍ରୁ ଜଳରେ ସିକ୍ତ କରି ମସ୍ତକ କେଶରେ ସେ ପୋଛିଦେଲା। ଆଉ ତାହା ଦେଖି ଫାରସୀ ଯିଏ ତାଙ୍କୁ ନିମନ୍ତ୍ରଣ କରିଥିଲା, ସେ ମନେ ମନେ କହିଲା। ଦେଖନ୍ତୁ ଏଠି ସେଇ ଯେଉଁ ଫାରସୀ ଦେଖିଲା ଏ ସ୍ତ୍ରୀ ଏସବୁ କାଣ୍ଡ କରୁଛି ଆଉ ଯୀଶୁଙ୍କ ପାଦକୁ ସେ ତାର ଅଶ୍ରୁରେ ଧୋଇ ନିଜ ବାଳରେ ପୋଛି ଦେଉଛି, ସିଏ ମନେ ମନେ ଗୋଟେ ବିଷୟ ବିଚାର କଲା। କାହାକୁ କହିନି କି କାହାକୁ ପ୍ରକାଶ କରିନି କିଛି। ଆଉ ସେ ମନେ ମନେ ଗୋଟେ ବିଚାର କରୁଛି, ମନେ ମନେ କହୁଛି, ଏ ଯଦି ଭବିଷ୍ୟତବାଦୀ ହୋଇଥାନ୍ତେ, ତାହା ହେଲେ ଏହାକୁ ଯେ ସ୍ପର୍ଶ କରୁଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା ଜାଣିଥାନ୍ତେ। ସେଇ ସମୟରେ ସେ କହୁଛି ମନେ ମନେ, ଏ ସ୍ତ୍ରୀଟା କିଛି ଭଲ ନୁହେଁ, ପାପିଷ୍ଠା ସ୍ତ୍ରୀ, ଏଟା ତ ସେ ଜାଣିପାରିଥାନ୍ତେ। ସେ ଯେଉଁ ତାଙ୍କୁ ଛୁଉଁଛି, ପାପିଷ୍ଠ ଲୋକ, ଏତେ ଧାର୍ମିକ ଲୋକ, ଆଙ୍କୁ ସେ କେମିତି ଛୁଉଁଛି ପରମେଶ୍ୱରଙ୍କୁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସିମନ, ତୁମ୍ଭକୁ ମୋର କିଛି କହିବାର ଅଛି। ସେ ହୁଏତ ସିମନ ଥିବ, ଅନ୍ୟ ଜାଗାରେ ସିମନ କୁଷ୍ଠି ବୋଲି କୁହାହେଉଛି। ଆଉ ସିଏ ମନେ ମନେ ଏଇଟା କଳ୍ପନା କରୁଛନ୍ତି, କିନ୍ତୁ ଦେଖନ୍ତୁ ଈଶ୍ୱର ଅନ୍ତଃକରଣ ଜାଣିବା ପରମେଶ୍ୱର। ବାଇବେଲ କହୁଛି ଯେ ହିତୋପଦେଶ 17ର 3 ପଦରେ ଯେ ପ୍ରଭୁ ଅନ୍ତଃକରଣ ଜାଣନ୍ତି। କୋଇରେ ରୂପାର ଓ ଉହ୍ନେଇରେ ସୁନାର ପରୀକ୍ଷା ହୁଏ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ପରୀକ୍ଷା କରନ୍ତି। ଈଶ୍ୱର ଅନ୍ତଃକରଣ ପରୀକ୍ଷା କରିବା ପରମେଶ୍ୱର ଅଟନ୍ତି। ସେ ସବୁ ଜାଣିପାରନ୍ତି। ଆଉ ସିଏ ଇଏ ଯେଉଁ ମନେ ମନେ ଯାହା ଭାବୁଛି, କୌଣସି ଭଲ ବିଚାର କରୁନି, ଗୋଟେ ମନ୍ଦ ବିଚାର କରୁଛି, ତାହା ପ୍ରଭୁ ଜାଣିପାରିଲେ। ଆଉ ସାଙ୍ଗେ ସାଙ୍ଗେ ପ୍ରଭୁ ତାଙ୍କୁ କହୁଛନ୍ତି, ସିମନ, ତୁମକୁ ମୋର କିଛି କହିବାର ଅଛି। ଆଉ ଯେତେବେଳେ ସେ କହୁଛି, ସେତେବେଳେ ପ୍ରଭୁ ସେତେବେଳେ ତାକୁ କହୁଛନ୍ତି ଯେ ସିମନ, ତୁମକୁ ମୋତେ ତୁମକୁ କିଛି କହିବାର ଅଛି। ଆଉ ଯେତେବେଳେ ସେ କହୁଛନ୍ତି, କ'ଣ କହୁଛନ୍ତି? ସେ କହୁଛନ୍ତି, ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ। ଯୀଶୁ ଡାଇରେକ୍ଟ କହୁଛନ୍ତି, ତୁମେ ଏମିତି କହିଲ, ସେମିତି କଲ, ତୁମେ ଭଲ କାମ କଲନି, ମୋତେ ତୁମ ଘରକୁ ଡାକିକି ଏଇ କଥା କହିଲ, ଏଇ କଥା ମନରେ ବିଚାର କର, ସେସବୁ ଡାଇରେକ୍ଟ କଲେନି। ସେ ଉପଦେଶ ଦେବା ଛଳରେ ଗୋଟେ ଗଳ୍ପ ଆକାରରେ ଗୋଟେ ତାଙ୍କୁ ବୁଝେଇବା ପାଇଁ ଗୋଟେ କଥା କହିଲେ। କହିଲେ, ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ, ଦୁଇ ଜଣ ଋଣୀ ଥିଲେ। ଜଣେ 500 ଆଉ ଜଣେ 50 ଟଙ୍କା ଋଣ କରିଥିଲେ। ପରିଶୋଧ କରିବାକୁ ସେମାନଙ୍କ କିଛି ନଥିବାରୁ ସେ ଉଭୟଙ୍କ ଋଣ ଛାଡ଼ିଦେଲେ। ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ଯୀଶୁ ଜାଣି ଜାଣି ପଚାରିଲେ। ସେଇଠୁ ସିମନ କହିଲା, ମୋର ବୋଧହୁଏ ଯାହାର ଅଧିକ ଋଣ ଛାଡ଼ିଦେଲେ ସେ ତାଙ୍କୁ ପ୍ରେମ କରିବ ବେଶୀ। ଯୀଶୁ କହିଲେ, ଯଥାର୍ଥ ବିଚାର କଲ। ଯୀଶୁ ଯେତେବେଳେ କହିଲେ ଯେ ସିମନ, କାହାକୁ ସେ ସ୍ତ୍ରୀ ବେଶୀ ପ୍ରେମ କରୁଛି, ବ୍ୟକ୍ତି କାହାକୁ ପ୍ରେମ କରେ, ସେ ଉଭୟଙ୍କ ଋଣ ଛାଡ଼ିଦେଲେ, ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ସିମନ ଉତ୍ତର ଦେଲେ, ମୋର ବୋଧହୁଏ ମନ ହେଉଛି ଯିଏ ଯାହାର ଅଧିକ ଋଣ କ୍ଷମା ହେଲା ସିଏ ବୋଧେ ବେଶୀ ପ୍ରେମ। ପ୍ରଭୁ କହିଲେ, ତୁମେ ଠିକ୍ କଥା କହିଛ, ଯଥାର୍ଥ ଉତ୍ତର ଦେଇଛ, ଯଥାର୍ଥ ବିଚାର କରିଛ। ଆଉ ସେ ସେଇ ସ୍ତ୍ରୀ ପ୍ରତି ମୁଖ ଫେରାଇ ସିମନଙ୍କୁ କହିଲେ, ଏବେ ସେ କହୁଛନ୍ତି, କ'ଣ କହିଲେ? ଏ ସ୍ତ୍ରୀକୁ ଦେଖୁଛ, ମୁଁ ତୁମ ଗୃହକୁ ଆସିଲି, ମୋ ପାଦରେ ତୁମେ ପାଣି ଦେଇନ, କିନ୍ତୁ ଅଶ୍ରୁ ଜଳରେ ମୋ ପାଦ ସିକ୍ତ କରି ନିଜ କେଶରେ ତା ପୋଛି। ଯେତେବେଳେ ଆଗରେ ଯେତେବେଳେ ଗେଷ୍ଟମାନେ ଆସୁଥିଲେ, ତାଙ୍କ ଗୋଡ଼ ଧୋଇବା ପାଇଁ ପାଣି ଦିଆହେଉଥିଲା। ସେ ଯୀଶୁଙ୍କୁ କିଛି ଏମିତି ସମ୍ମାନ ଦେଇନି, ଏ ସ୍ତ୍ରୀ ସବୁ ସମ୍ମାନ ଦେଲା। ତୁମ୍ଭେ ମୋତେ ଚୁମ୍ବନ କଲ ନାହିଁ, କିନ୍ତୁ ମୁଁ ଭିତରକୁ ଆସିବା ସମୟଟାରେ ମୋର ପାଦ ଚୁମ୍ବନ କରିବା। ତୁମ୍ଭେ ମୋ ମସ୍ତକରେ ତୈଳ ଲଗେଇଲା ନାହିଁ, ଇଏ ମୋ ପାଦରେ ସୁଗନ୍ଧି ତୈଳ ଲଗାହେଲା। ଏହାର କ'ଣ ହେବା? ତଦ୍ୱାରା ଇଏ ଅନେକ ପାପର କ୍ଷମା ହେଲା, କାହିଁକି ନା ସେ ବହୁତ ପ୍ରେମ କଲା। ପ୍ରଭୁ ଏଠି ତାକୁ ଗୋଟେ ସାବାସୀ ଦେଲେ, କହିଲେ ଏ ସ୍ତ୍ରୀ ଗୋଟେ ବହୁତ ଉତ୍ତମ କାମ କରିଛି, ତାର ବହୁତ ପାପ କ୍ଷମା ହେଲା। ଅନେକ ସମୟ ଆମେ ଅନ୍ୟର ବିଚାର କରୁ, ନିଜକୁ ଦେଖିନଥାଉ। ଆଉ ପ୍ରଭୁ ଅନ୍ତଃକରଣ ଦେଖନ୍ତି, ସବୁ ବିଷୟ ଜାଣିପାରନ୍ତି। ଆଉ ସେଥିପାଇଁ ସେ ଏଇ ବିଷୟ କହିଲେ ଯେ ଏଇ ସ୍ତ୍ରୀର ସବୁ ପାପ କ୍ଷମା ହେଇଛି। ଆଉ ଗୋଟେ ବାକ୍ୟ ଆମେ ଦେଖିବା ଯେ ଅନେକ ସମୟରେ ପରମେଶ୍ୱର ମନୁଷ୍ୟ ଯେମିତି ଦେଖନ୍ତି ସେମିତି ଦେଖନ୍ତିନି। ମନୁଷ୍ୟ ସବୁବେଳେ ବାହ୍ୟ ରୂପ ଦେଖେ, ଈଶ୍ୱର ଅନ୍ତଃକରଣ ଦେଖନ୍ତି, ବାଇବେଲ କହୁଛି। ଆମେ ଯଦି ଦେଖିବା ପ୍ରଥମ ସାମୁଏଲ 16ର 7 ପତ୍ର, ମାତ୍ର ସଦାପ୍ରଭୁ ସାମୁଏଲ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତିନି, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଦେଖନ୍ତୁ, ଅନେକ ସମୟରେ ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ଈଶ୍ୱର ଅନ୍ତଃକରଣ ଦେଖନ୍ତି। ସାମୁଏଲକୁ ଯେତେବେଳେ ପ୍ରଭୁ ଗୋଟେ ନିର୍ଦ୍ଦେଶ ଦେଲେ ଯେ ତୁମେ ଯାଇକି ସାଉଲଙ୍କ ପରେ ଆଉ ଯିଶୀର ପୁତ୍ରମାନଙ୍କୁ ଡାକ, ତାଙ୍କ ଭିତରକୁ ଜଣକୁ ମନୋନୀତ କରିବ ଯାହାକୁ ମୁଁ ପସନ୍ଦ କରିଛି, ମୋ ମନର ମତ ମଣିଷ। ଆଉ ସେତେବେଳେ ଯିଶୀ ଗଲେ, ଆଉ ଏ ଯିଶୀ ଘରକୁ ଯେତେବେଳେ ସାମୁଏଲ ଯାଉଛନ୍ତି, ସେତେବେଳେ ଯିଶୀ ତାଙ୍କର 7 ପୁତ୍ରକୁ ଡାକି ଆଣୁଛନ୍ତି। ତାଙ୍କ ପୁଅମାନଙ୍କ ଯେତେବେଳେ ଦେଖିଲେ ସାଉଲ, ଯେତେବେଳେ ସାମୁଏଲ ଦେଖୁଛନ୍ତି ତାଙ୍କ ପୁଅମାନଙ୍କୁ, ଆଉ ସେତେବେଳେ ସେ କହୁଛନ୍ତି, ଆରେ ବଡ଼ ପୁଅକୁ ଯେତେବେଳେ ଦେଖିଲେ ତାଙ୍କର ଭାରି ପସନ୍ଦ ହେଲା। ଦ୍ୱିତୀୟ ପୁଅକୁ ବି ଯେତେବେଳେ ଦେଖିଲେ ତାଙ୍କର ଭାରି ପସନ୍ଦ ହେଉଛି। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଅବଶ୍ୟ ସଦାପ୍ରଭୁଙ୍କ ଆଗରେ ଏଇ ଅଭିଷିକ୍ତ ଲୋକ ବୋଲି ଭାବୁଛନ୍ତି, କିନ୍ତୁ ପ୍ରଭୁ ସେମାନେ କାହାକୁ ପସନ୍ଦ କଲେନି। ପ୍ରଭୁ କହିଲେ ମୁଁ ସେମାନଙ୍କୁ ମନୋନୀତ କରିନାହିଁ। ସେତେବେଳେ ସେ ପଚାରୁଛନ୍ତି, ତୁମର ଆଉ କିଏ ପୁତ୍ର ଅଛି କି? ସାମୁଏଲଙ୍କ ସଦାପ୍ରଭୁ ଏହାକୁ ହିଁ ମନୋନୀତ କରିନାହାନ୍ତି। ସେତେବେଳେ ଯିଶୀ ସମସ୍ତ ସାତ ପୁତ୍ରଙ୍କୁ ସାମୁଏଲ ସମ୍ମୁଖରେ ଗମନ କରାଇଲା, ମାତ୍ର କାହାକୁ ବି ପ୍ରଭୁ ମନୋନୀତ କଲେନି ବୋଲି ସାମୁଏଲ କହିଲେ। ସେଥିରେ ସେ କହିଲେ, ତୁମର ସବୁ ସନ୍ତାନ କି ଏଠାରେ ଅଛନ୍ତି? ସେ କହିଲେ, କେବଳ କନିଷ୍ଠଟି ବାକି ଅଛି। ସେଠୁ ତାକୁ ବି ଡାକ କୁହାହେଲା। ଆଉ ଯେତେବେଳେ ସିଏ ଆସିଲା, ସେତେବେଳେ ପ୍ରଭୁକୁ ସାମୁଏଲ କହିଲେ, ତୈଳ ଶୃଙ୍ଖଳ ନେଇ ତାଙ୍କ ଭ୍ରାତୃଗଣ ମଧ୍ୟରେ ତାକୁ ଅଭିଷେକ କଲେ। କାହିଁକିନା ପ୍ରଭୁ କହିଲେ, ଉଠ, ଏହାକୁ ଅଭିଷେକ କର, ଏ ସେଇ ଲୋକ। କାରଣ ଦାଉଦଙ୍କ ଅନ୍ତଃକରଣ ପ୍ରଭୁ ଦେଖିଥିଲେ, ଆଉ ସେଥିପାଇଁ ସେ ଜାଣିଥିଲେ ଏମାନେ କେହି ଗଲିଆତ ସାଙ୍ଗେ ଲଢ଼ିପାରିବେନି, ଏମାନେ କେହି ପରମେଶ୍ୱରଙ୍କ ଶେଷ ପର୍ଯ୍ୟନ୍ତ ଅନୁକରଣ କରିବେନି। ସେଥିପାଇଁ ପରମେଶ୍ୱର ଦାଉଦଙ୍କୁ ମନୋନୀତ କଲେ। ଆମମାନେ ଦେଖୁଛୁ, ପରମେଶ୍ୱର ଆଗରୁ ମନୁଷ୍ୟର ଅନ୍ତଃକରଣ ଦେଖି ଜାଣି ଦିଅନ୍ତି ଯେ କିଏ କ'ଣ ବିଚାର କରୁଛି, କିପରି କରିବା ଆଗକୁ କାର୍ଯ୍ୟ, ଆଉ କିଏ ପ୍ରଭୁଙ୍କ ପ୍ରତି ଆସକ୍ତ ହେବ, ସେସବୁ ବିଷୟ ପରମେଶ୍ୱର ଜାଣନ୍ତି। ତ ମନୁଷ୍ୟ ଯେମିତି ଦେଖେ, ସେହିପରି ସିଏ ଦେଖନ୍ତି। ଆଉ ଗୋଟେ ବାକ୍ୟ ଅଛି ଯେ ପ୍ରଦର ସ୍ତ୍ରୀ, ଯିଏକି ବହୁତ ଦିନରୁ ରୋଗୀ ହେଇକି ପଡ଼ିଥିଲା, ଉଠି ପାରୁନଥିଲା ବିଛଣାରେ, କିନ୍ତୁ ଗୋଟିଏ ବିଷୟ ସେ ମନେ ମନେ ଭାବିଲା। କ'ଣ ଭାବିଲା? ଯେତେବେଳେ ଯୀଶୁ ସେପଟେ ଯାଉଛନ୍ତି, ସେ କହିଲା, ମୁଁ ତ ଆଉ ସୁସ୍ଥତା ପାଇବିନି ବୋଲି ସେ ପଡ଼ିକି ଥିଲା। ଯେତେ ବୈଦ୍ୟ ଫୈଦ୍ୟ ସବୁ ଦେଖେଇଲା, ବହୁତ ପଇସା ଖର୍ଚ୍ଚ କଲା, କିଛି ହେଲା। ସେଇଠୁ ସେ କହିଲା ନାଇଁ, ଯେତେବେଳେ ଶୁଣିଲା ଯୀଶୁ ଏ ବାଟେ ଯାଉଛନ୍ତି, ସେ ଚାନ୍ସ ସେ ଛାଡ଼ିବାକୁ ଚାହିଁଲାନି। ସିଏ ମନେ ମନେ ଭାବିଲା, ମୁଁ ଯଦି ଯୀଶୁଙ୍କ ଝୁମ୍ପା ଛୁଇଁବି, ତାଙ୍କ ଲୁଗାର ଝୁମ୍ପା, ତେବେ ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ପାଇବି। ସେ ଗୋଟିଏ ଲକ୍ଷ୍ୟରେ ସେଇ ଭିଡ଼ ଭିତରେ ପଶିକି ହେଲା, ଉଠିବାକୁ ବଳ ନାହିଁ, ଚାଲିବାକୁ ଶକ୍ତି ନାହିଁ, ଘୁଷୁଡ଼ି ଘୁଷୁଡ଼ି ଚାଲି ସେ ଗୋଟିଏ ବିଷୟକୁ ଲକ୍ଷ୍ୟ କଲା। ମନେ ମନେ ଗୋଟେ ବିଷୟ କଲା, ତାଙ୍କ ଝୁମ୍ପା ମୁଁ ଛୁଇଁବି, ସୁସ୍ଥତା ପାଇବି। ଆଉ ତା ମନ ଅନ୍ତଃକରଣର କଥା ପରମେଶ୍ୱର ଜାଣିପାରିଲେ, ଆଉ ସେ ସାଙ୍ଗେ ସାଙ୍ଗେ ସେ ଝୁମ୍ପା ଛୁଇଁକି ସୁସ୍ଥତା ପାଇଲା। ତ ପରମେଶ୍ୱର ଆମେ ଦେଖୁଛୁ ଅନ୍ତଃକରଣ ଜାଣିବା ପରମେଶ୍ୱର। ଆଉ କେତେ ସୁନ୍ଦର ଆମେ ବାଇବଲରେ ସବୁ ଦେଖୁଛୁ। ସେଥିପାଇଁ ପରମେଶ୍ୱର ତାଙ୍କର ବିଷୟ ସବୁ ତାଙ୍କ ପିଲାମାନଙ୍କୁ ଶିଖାନ୍ତି। ଦାଉଦ ଥରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲେ। କ'ଣ ନା, ସିଏ ଯେତେବେଳେ ସିଏ ବତ୍ଶେବା ପାଖକୁ ଗଲେ, ଆମେ ଦେଖିବା ଗୀତ ସଂହିତା 51:10 ପଦ ଦେଖିବା ଯେ ଗୀତ ସଂହିତା 51:10, 51:10 ପଦ, ଗୀତ ସଂହିତା 51:10 ପଦରେ ଲେଖା ହେଇଛି, ହେ ପରମେଶ୍ୱର, ମୋ ଅନ୍ତରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ମୋର ଅନ୍ତଃକରଣରେ ଶୁଚି ଅନ୍ତଃକରଣ। କିଏ ପ୍ରାର୍ଥନା କଲେ? ଦାଉଦ। କାହିଁକି ସେ ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲେ ତାଙ୍କ ଜୀବନରେ। ପ୍ରଭୁଙ୍କ କଥା ନ ଶୁଣିକି, ପ୍ରଭୁଙ୍କ ଇଏରେ ନ ଚାଲିକି ସେ ଖସି ପଡ଼ିଥିଲେ। କାହିଁକି ନା ଅନେକ ସମୟରେ ଆମମାନେ ଯେତେବେଳେ ଈଶ୍ୱରଙ୍କ ବାକ୍ୟରୁ ଦୂରକୁ ଚାଲିଯାଉ, ଆମେ ଖସି ପଡ଼ୁ। ଯଦି ଆମମାନେ ଦେଖିବା ଯେ ଗୀତ ସଂହିତା 37ର 31 ପଦ, ତାହିଁରେ ସେଇ ବିଷୟ ଲେଖା ହେଇଛି। 37ର 31 ପଦ ଦେଖିଲେ ତାହିଁରେ ଲେଖା ହେଇଛି ଯେ ତାହାର ପରମେଶ୍ୱରଙ୍କ ବ୍ୟବସ୍ଥା ତାର ଅନ୍ତରରେ ଅଛି, ତାହାର କୌଣସି ପାଦଗତି ଖସିବ ନାହିଁ, ଖସିଯିବ ନାହିଁ। ଯଦି ଈଶ୍ୱରଙ୍କର ବାକ୍ୟ ଆମ ଭିତରେ ଅଛି, ଅନ୍ତରରେ ଅଛି, ଅନ୍ତଃକରଣ ଭିତରେ ଅଛି ବା ଭିତରେ ଅଛି, ତାହେଲେ ତାର ପାଦଗତି ଖସିଯିବନି। ଯିଏ ଯେଉଁ ମନୁଷ୍ୟ ଈଶ୍ୱରଙ୍କ ବାକ୍ୟକୁ ଜାବୁଡ଼ି ଧରିଥାଏ, ଅନ୍ତଃକରଣ ସହିତ ସେ ବାକ୍ୟକୁ ପ୍ରେମ କରିକି ସେ ସ୍ଥାନ ଦେଇଥାଏ, ସେ କେବେ ତା ପାଦ ଖସିବ ନାହିଁ। ଦାଉଦ ଏତେ ଭଲରେ ଚାଲୁ ଚାଲୁ ଗୋଟେ ଛୋଟିଆ ଭୁଲ ହେଇଗଲା ତାଙ୍କ ଦ୍ୱାରା। କ'ଣ ସିଏ କ'ଣ କଲେ ନା, ସିଏ ଗୋଟେ ବହୁତ ବଡ଼ ବିଷୟ କରି ପକେଇଲେ। କ'ଣ କରି ପକେଇଲେ ନା, ସେ ବତ୍ଶେବାକୁ ଦେଖିଲେ ଆଉ ତାଙ୍କୁ ଡାକିକି ସେ କ'ଣ କଲେ, ତାଙ୍କ ସହିତ ଶୟନ କଲେ। ତାପରେ ଆମେ ଦେଖୁଛୁ ତାପରେ କ'ଣ ହେଲା। ଆଉ ସେଇ ସମୟରେ ଆମେ ଦେଖୁଛୁ ଯେ କ'ଣ ହେଲା, ଦାଉଦ ଦେଖିଲେ ଯେ ବତ୍ଶେବା ଯେତେବେଳେ ଗର୍ଭବତୀ ହେଲା, ଯେତେବେଳେ ଦାଉଦଙ୍କୁ କହିଲା ମୋର ଗର୍ଭ ହେଇଛି, ସେତେବେଳେ ଦାଉଦ ଜାଣି ଜାଣି ତା ସ୍ୱାମୀଙ୍କୁ କ'ଣ କଲେ ନା, ଯୁଦ୍ଧର ଯେଉଁଠି ଯୁଦ୍ଧରେ ସବୁ ବହୁତ ଜୋରଦାର ଯୁଦ୍ଧ ହେଉଛି, ସେଇ ସ୍ଥାନରେ ସେ ଯୋୟାବକୁ କହିକି ତାଙ୍କୁ ସେ ଫ୍ରଣ୍ଟ ଲାଇନରେ ରଖିଦେଲେ। ସେଇଠୁ ସେ ଯୁଦ୍ଧ ସମୟରେ ଯେତେବେଳେ ଉରିୟ ମରିଲେ, ଆଉ ସେତେବେଳେ ସେ ବତ୍ଶେବାକୁ ଆଣି ତାଙ୍କ ସ୍ତ୍ରୀ କଲେ। ଆଉ ସେଇଟା ଈଶ୍ୱରଙ୍କ ଦୃଷ୍ଟିରେ ବହୁତ ଖରାପ ବିଷୟ ହେଲା। ପରମେଶ୍ୱର ଏହା ଚାହାନ୍ତି।
ଆଉ ଗୋଟେ ବାକ୍ୟ ଦେଖିବା, ଗୀତସଂହିତା 51:4 ପଦରେ ଦାଉଦ କହୁଛନ୍ତି, ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ଏଠି ସେ ସ୍ୱୀକାର କରୁଛନ୍ତି ନିଜ ପାପକୁ ପରମେଶ୍ୱରଙ୍କ ନିକଟରେ, ଆଉ ତାଙ୍କ ଭୁଲ ପାଇଁ ସେ କ୍ଷମା ମାଗୁଛନ୍ତି। ଅନେକ ସମୟରେ ଆମେ ଭୁଲ କରିକି ମଧ୍ୟ ଲୁଚେଇ ଦେଇଥାଉ, କିଏ ଜାଣିପାରିବେନି ଭାବୁ, କିନ୍ତୁ ଅନ୍ତଃକରଣ ପରୀକ୍ଷା କରିବା ପରମେଶ୍ୱର ସବୁ ଜାଣନ୍ତି। ସେଥିପାଇଁ ଏ ଭୁଲରୁ ଗୋଟେ ବଡ଼ ଶିକ୍ଷା ସେ ପାଇଲେ। ସେଥିପାଇଁ ସେ ତାଙ୍କ ପୁଅକୁ ଗୋଟେ ବହୁତ ବଡ଼ ଶିକ୍ଷା ଦେଇଥିଲେ, ଯେଉଁଟା ଆମେ ପ୍ରଥମ ବଂଶାବଳୀ 28:9 ପଦରେ ଦେଖୁଛେ। ଆଉ ସେ ତାଙ୍କ ଜୀବନ ସାରା ପ୍ରଭୁଙ୍କ ପ୍ରତି ଦାଉଦ ଅନୁଗତ ରହିଲେ, ଆଉ ସେ ତାଙ୍କ ପୁଅକୁ ଗୋଟେ ବହୁତ ବଡ଼ ଶିକ୍ଷା ଦେଲେ, ଯେମିତି ସିଏ ମଧ୍ୟ ପ୍ରଭୁଙ୍କ ପ୍ରତି ଅନୁଗତ। ତାହା ମାନେ ପାଇବା ପ୍ରଥମ ବଂଶାବଳୀ 28:9 ପଦ। ପ୍ରଥମ ବଂଶାବଳୀ 28:9 ପଦ। ଏଠି ଲେଖା ହେଇଛି, ଆଉ ହେ ମୋର ପୁତ୍ର ସୋଲୋମନ, ଜଣେ ବାପା ତାଙ୍କ ପୁଅକୁ ଗୋଟେ ସୁନ୍ଦର ବିଷୟ ଶିଖାଉଛନ୍ତି। ହେ ମୋର ପୁତ୍ର ସୋଲୋମନ, ତୁମ୍ଭେ ଆପଣା ପିତାଙ୍କ ପରମେଶ୍ୱର ଜ୍ଞାତ ହୁଅ, ତାଙ୍କୁ ଜାଣିବା ତୁମର ଦରକାର, ଓ ସିଦ୍ଧ ଅନ୍ତଃକରଣ ଓ ଇଚ୍ଛୁକ ମନରେ ତାଙ୍କ ସେବା କର। ସିଦ୍ଧ ଅନ୍ତଃକରଣରେ, ଭଲ ମନରେ, ଇଚ୍ଛୁକ ମନରେ ତାଙ୍କ ସେବା କର, ଅନିଚ୍ଛା ସତେ ନାହିଁ। କାରଣ ସଦାପ୍ରଭୁ ସମସ୍ତ ଅନ୍ତଃକରଣ ଅନୁସନ୍ଧାନ କରନ୍ତି। ସେ ଜାଣିପାରିଲେ, ଶିଖିପାରିଲେ ତାଙ୍କ ଜୀବନ କାଳ ଭିତରେ ଯେ ପ୍ରଭୁ ଅନ୍ତଃକରଣ ଅନୁସନ୍ଧାନ କରନ୍ତି ଓ ଚିନ୍ତାର ସକଳ କଳ୍ପନା ବୁଝନ୍ତି। ଯେବେ ତୁମେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମେ ତାହାଙ୍କ ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେ ତାହାଙ୍କୁ ତ୍ୟାଗ କରିବ, ତେବେ ସେ ତୁମକୁ ଚିରକାଳ ଦୂର କରିବ। ଯେତେକ୍ଷଣ ତୁମେ ଖୋଜିବ ପରମେଶ୍ୱରଙ୍କୁ, ସେତେକ୍ଷଣ ସେ ତୁମ ସହିତ ରହିବେ। ଆଉ ଯେବେ ତୁମେ ତ୍ୟାଗ କରିବ, ସେ ତୁମକୁ ବି ଦୂର କରିଦେବେ। ସେଥିପାଇଁ ସେ ପ୍ରଥମରୁ ଗୋଟେ ୱାର୍ଣ୍ଣିଂ ଦେଲେ ଆଉ ଗୋଟେ ଭଲ ବିଷୟ ତାଙ୍କ ପୁଅକୁ ଶିକ୍ଷା ଦେଲେ, ଯେମିତି ସେ ଆଗକୁ ବଢ଼ିବ ଆଉ ସେଇ ପରମେଶ୍ୱରଙ୍କୁ ଚିହ୍ନିବ ଆଉ ତାଙ୍କ ପାଇଁ ଛିଡ଼ା ହେଇପାରିବ। ସେଥିପାଇଁ ସେ ସୋଲୋମନକୁ ସେସବୁ ବିଷୟ ଶିଖାଇଲେ। ସେଥିପାଇଁ ବାଇବେଲ ଆମମାନଙ୍କୁ ଏଇସବୁ ବିଷୟରୁ ଆମମାନେ ଯେମିତି ସମସ୍ତ ଅନ୍ତଃକରଣ, ସମସ୍ତ ବିଷୟ ଦେଇ ଈଶ୍ୱରଙ୍କୁ ପ୍ରେମ କରିବୁ, ସେଥିପାଇଁ ବାଇବେଲ କୁହେ ଯେ ସମସ୍ତ ଅନ୍ତଃକରଣ ଦେଇ ତୁମ ଈଶ୍ୱରଙ୍କୁ ତୁମେ ପ୍ରେମ କର। ଆଉ ଶେଷରେ ଆମେ ଦେଖିବା ଯେ ଜୋଏଲରେ ଦେଖିବା ଗୋଟେ ବିଷୟ, ତାହା ହେଉଛି ଜୋଏଲ 2:13 ପଦ। ଜୋଏଲ 2:13 ପଦ, ସେଇଠି ଆମେ ଗୋଟେ ସୁନ୍ଦର ବିଷୟ ଦେଖୁଛୁ, ଯାହାକି ଜୋଏଲ 2:13ରେ ଲେଖା ହେଇଛି, ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱର ନିକଟକୁ ଫେରିଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ଯେତେବେଳେ ଆମେମାନେ ଫେରୁ, ସେହି ସମୟରେ ପରମେଶ୍ୱର ଆମମାନଙ୍କୁ କ୍ଷମା କରିବାକୁ ପ୍ରସ୍ତୁତ ଥାନ୍ତି। ଅନେକ ସମୟରେ ଆମେ ଫେରିବାକୁ ଲେଟ୍ କରୁ, ଆମେ ଇଚ୍ଛା କରିନଥାଉ କିମ୍ବା ଆମ କଥା କହିବାକୁ ଇଚ୍ଛା କରିନଥାଉ। କିନ୍ତୁ ଦାଉଦଙ୍କୁ ଦେଖିଲେ ଆମେ ସେ ଭୁଲ କଲା ପରେ ଈଶ୍ୱରଙ୍କ ପାଖେ କ୍ଷମା ମାଗିଲେ, ନିଜେ ସଜଡ଼ା ହେଲେ ଆଉ ସିଏ ଈଶ୍ୱରଙ୍କ ନିକଟକୁ ଫେରିଲେ। ଆଉ ସେଇଥିପାଇଁ ବାଇବେଲ କହୁଛି, ତୁମର ବସ୍ତ୍ର ନ ଚିରି ଅନ୍ତଃକରଣ ଚିର। ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ଯେତେବେଳେ ଆମେମାନେ ଈଶ୍ୱରଙ୍କ ପାଖରେ କାନ୍ଦୁ ଆଉ ପରମେଶ୍ୱରଙ୍କ ପାଖରେ ନିଜର ଭୁଲ ପାଇଁ କ୍ଷମା ମାଗୁ, ସେତେବେଳେ ପ୍ରଭୁ ଆଉ ଗୋଟେ ଚାନ୍ସ ଦିଅନ୍ତି ଆମକୁ ବଢ଼ିବାକୁ। ସେଥିପାଇଁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ଏହିପରି ପରମେଶ୍ୱର ସେ ଦୟା କ୍ଷମା କରିବା ପରମେଶ୍ୱର, ଯେ ଅନ୍ତଃକରଣ ଅନୁସନ୍ଧାନ କରନ୍ତି, ସେଇ ପରମେଶ୍ୱରଙ୍କ ଠାରେ ସେ ଦୟା କ୍ଷମା ପାଇବା ପାଇଁ ଆମେମାନେ ତାଙ୍କ ଅନୁଗ୍ରହ ସିଂହାସନଙ୍କ ପାଖକୁ ଆସୁ ଏବଂ ନିଜ ନିଜର ଭୁଲ ପାଇଁ ଆମେମାନେ କ୍ଷମା ମାଗୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଜି ସୁନ୍ଦର ବାକ୍ୟ ଦେଇ କଥା କହିଲ। ତୁମେ ସେ ଅନ୍ତଃକରଣ ଅନୁସନ୍ଧାନ କରିବା ପରମେଶ୍ୱର ଅଟ। ପରମେଶ୍ୱର, ଆଜି ମଧ୍ୟ ତୁମେ ଆମମାନଙ୍କୁ ଦେଖୁଛ, ଆମମାନଙ୍କ ଅନ୍ତରର, ଆମମାନଙ୍କ ମନର ବିଚାର ସବୁ ତୁମେ ଜାଣୁଛ ପ୍ରଭୁ। ଯଦି କୌଣସି ଭୁଲ ଥାଏ ଆମମାନଙ୍କ ଭିତରେ ପ୍ରଭୁ, ତୁମେ ଆମମାନଙ୍କୁ ସଜାଡ଼ ଏବଂ ତୁମ ପଥରେ ଯେମିତି ଠିକ୍ ସେ ଚାଲିବୁ, ତୁମକୁ ଯେମିତି ଆମେ ସମୟ ଦେବୁ ଏବଂ ସବୁବେଳେ ତୁମ ସହିତ ଲାଗି ରହିବୁ। ଆଉ ପ୍ରଭୁ, ତୁମେ ଆମମାନଙ୍କ ଅନ୍ତଃକରଣକୁ ପରିଷ୍କାର କର, ଆଉ ତାହା ପ୍ରଭୁ ତୁମ ଉଦ୍ଦେଶ୍ୟରେ ଆମମାନେ ଯେପରି ସେଇ ଅନ୍ତଃକରଣରୁ ଆମମାନଙ୍କର ତୁମ ପାଇଁ ଧନ୍ୟବାଦ ରୂପ ବଳି ବାହାରିବ, ସେହିପରି ତୁମେ ଆମମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କର। ଶୁଚି ଅନ୍ତଃକରଣ ଆମମାନଙ୍କ ମଧ୍ୟରେ ସୃଷ୍ଟି କର ପ୍ରଭୁ, ଯେପରି ଆମମାନେ ସେ ଅନ୍ତଃକରଣ ତୁମକୁ ଧନ୍ୟବାଦ ଦେବା ପାରିବୁ, ତୁମ ସହିତ ଆସକ୍ତ ହେବୁ ଆଉ ଜୀବନର ଶେଷ ପର୍ଯ୍ୟନ୍ତ ତୁମ ପ୍ରାଙ୍ଗଣରେ ରହିବୁ। ସେହିପରି ଆଶୀର୍ବାଦ ସମସ୍ତଙ୍କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।